ଛାତ୍ର ସମାଜରେ ଶିକ୍ଷା ଓ ଦକ୍ଷତା ବିକାଶ ଏକ ଉନ୍ନତମାନର ସମାଜ ଗଢ଼ିବାରେ ସହାୟକ ହୋଇଥାଏ। ଏହି ଯୁକ୍ତିଯୁକ୍ତ ଚିନ୍ତାଧାରାକୁ ନେଇ ସେତେବେଳର ବିଧାୟକ ତଥା ବର୍ତ୍ତମାନ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ପ୍ରତିଷ୍ଠା କରିଥିଲେ ଆମ ପ୍ରତିଭା ଆମ ସମ୍ମାନ ସଂଗଠନ, ଯାହା ସାଧାରଣ ଲୋକମାନଙ୍କ ସହାୟତାରେ ପରିଚାଳିତ ହେଉଥିବା ଏକ ସେବା ଟ୍ରଷ୍ଟ ଏବଂ ଯାହାର ମୂଳ ଲକ୍ଷ୍ୟ ସମାଜରେ କଡ଼ ହୋଇ ଫୁଟିବାକୁ ଚେଷ୍ଟିତ ଅନନ୍ୟ ପ୍ରତିଭାକୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ସମ୍ମାନ ସହାୟତା ପ୍ରଦାନ କରିବା। ଚଳିତ ବର୍ଷ ଦଶମ ବୋର୍ଡ଼ ପରୀକ୍ଷାରେ A1 grade ରଖି ଉନ୍ନୀତ ହୋଇଥିବା ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ଅନୁଷ୍ଠାନ ତରଫରୁ ସମ୍ମାନ କରାଯିବା ନେଇ ସ୍ଥିରୀକୃତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସୋଗର ସ୍ଥିତ ଔଷଧୀୟ ଉଦ୍ୟାନ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପିଲାମାନଙ୍କୁ ସଂସ୍କାରମୂଳକ ଶିକ୍ଷା ଓ ପ୍ରଗତିମୂଳକ ଚିନ୍ତାଧାରା ନେଇ ଅଧ୍ୟୟନ ନିମନ୍ତେ ବିଶେଷ ଧ୍ୟାନ ଦେବାକୁ କହିଥିବା ବେଳେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଛାତ୍ରଛାତ୍ରୀଙ୍କୁ ମୂଲ୍ୟାଙ୍କନ ପଛରେ ନ ଯାଇ ଯୋଗ୍ୟତା ଭିତ୍ତିକ ଶିକ୍ଷା ଓ ଦକ୍ଷତା ବୃଦ୍ଧି ଉପରେ ଅଧିକ ଗୁରୁତ୍ୱ ଦେବାକୁ ନିଜ ବକ୍ତବ୍ୟରେ ଜଣାଇଥିଲେ।
You have well observed today's program. You know we are going to that Ama Pratibha Ama Sanman, always thinking, always keeping in the mind how to felicitate to the different category of players, freedom fighters, meritorious students, to encourage them to work for the interest of the nation. This organization is born for that purpose.
सभापति ଆମ ପ୍ରତିଭା ସମ୍ମାନ ढेंकानाल। आज इस साल का जो एंड एग्जाम में और जितने छात्र छात्री है, A1 में पास किए हैं, उनके लिए आज ସମ୍ବର୍ଦ୍ଧନା कार्यक्रम था। इसी कार्यक्रम में मान्यवर मंत्री जी थे, मान्यवर सांसद थे और कामाख्या सब का और का सब चेयरमैन, वाइस चेयरमैन।
ଏହି ସଭା ଉଦ୍ଘାଟନ କରିଥିଲେ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ। ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ଥିଲେ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ସାହୁ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ ଉଦୟନାଥ ମହାପାତ୍ର, ଉପଜିଲ୍ଲାପାଳ କାମାକ୍ଷାନଗର ଜ୍ୟୋତି ଶଙ୍କର ସାହୁ, କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ଭୁବନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସିପ୍ରା ବରାଳ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୁଣ୍ଡଧର ସାହୁ, ଅନୁଷ୍ଠାନର ସଭାପତି ପ୍ରିୟରଞ୍ଜନ ମାହୁନ୍ତ, ସମ୍ପାଦକ ଧର୍ମାନନ୍ଦ ବରାଳଙ୍କ ପୂର୍ଣ୍ଣ ସହଯୋଗରେ ଏହି ସଭା ସଫଳ ରୂପେ ଉଦଯାପିତ ହୋଇଥିଲା। ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।